ପାର୍ବଣ ସମୟରେ ପୁରୀରେ ଭିନ୍ନ ପରମ୍ପରା ନଜରକୁ ଆସିଥାଏ। ସେବାୟତ ପରିବାରରେ ଦେଖିବାକୁ ମିଳିଥାଏ ନେତପିଲା ପରମ୍ପରା। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲି ଆସିଛି। ଭଲ ବର ପାଇବା ପାଇଁ ସେବାୟତ ପରିବାରର କୁନି କୁନି କୁମାରୀ ଝିଅମାନେ ଏହି ପର୍ବ ପାଳିଥାନ୍ତି। ପ୍ରାୟ 21 ଦିନ ପୂର୍ବରୁ ବଳି ପୂଜନ କରିବା ପରେ 3 ଦିନ ଧରି ଚାଲିଥାଏ ନେତପିଲା ପରମ୍ପରା।
ଜଗଜ୍ଜନନୀ ମା ସୀତା ଠାକୁରାଣୀ ରାମଚନ୍ଦ୍ରଙ୍କୁ ପତି ରୂପରେ ବରଣ କରିବା ପାଇଁ ଗୌରୀଙ୍କୁ ପୂଜା କରିଥିଲେ। ତାପରେ ରୁକ୍ମିଣୀ ଦେବୀ ମଧ୍ୟ ଦ୍ୱାପର ଯୁଗରେ କୃଷ୍ଣଙ୍କୁ ନିଜର ପତି ହିସାବରେ ପାଇବା ପାଇଁକା ସିଏ ମଧ୍ୟ କାତ୍ୟାୟନୀଙ୍କୁ ପୂଜା କରିଥିଲେ। ତେଣୁ ଏଇ ପୂଜା ସମୟରେ, ମା ଦେବୀ ଦୁର୍ଗାଙ୍କ ପୂଜା ସମୟରେ ସେଇ ସେବକ ଘରର କୁମାରୀ ଝିଅମାନେ ସେମାନେ ଗୌରୀଙ୍କୁ ମନାସିଥାନ୍ତି, ଅର୍ଥାତ୍ ପୂଜା କରିଥାନ୍ତି, ଯେମିତି ତାଙ୍କର ଭବିଷ୍ୟତ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରା ରହିବ।
କୁନି କୁନି ଝିଅମାନେ ମାର୍କଣ୍ଡ ପୋଖରୀରେ ଅଳଙ୍କାରରେ ଭୂଷିତ ହୋଇ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିଥାନ୍ତି। ବିଭିନ୍ନ ପ୍ରକାରର ଆଭୂଷଣ ତଥା ହାର, ମାଳ, ବାହୁଟି, କଙ୍କଣ, ପାଉଁଜି, ଝୁଣ୍ଟିଆ ଆଦି ପରିଧାନ କରି ଫଳ, ନଡ଼ିଆ, ପରିବା, ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। ପୂଜା ସମୟରେ ବିଶେଷତଃ ବଳି ଗୀତ ଗାନ କରିଥାନ୍ତି ନେତା ପିଲା।
ବଳି ପୂଜିବା ପାଇଁ ଆଉ ହେଉଛି ଭଲ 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 ଗ୍ରହ ପାଇବା ପାଇଁ ଆଉ ବଳି ପୂଜିବା ପାଇଁ ଆମେ ଆଇଛୁ। ଆଉ ଏତେ ବେଶ ହେଇକି ଆଇଛୁ, ଫୁଲ ପକେଇବାକୁ ଆଇଛୁ।
ଇଏ ହେଲା ଆମର ପରମ୍ପରା, ଆମ ସେବକ ଘରର ଏଇଟା ପରମ୍ପରା। ଝିଅଟିଏ ହେଲେ ନେତବେଶ କରିବାକୁ ପାଇଁ 5 ବର୍ଷ କିଏ କରୁଛି, 3 ବର୍ଷ କିଏ କରୁଛି। ଆମର ମନ ଥାଏ ଯେ ଗୋଟେ ଝିଅଟିଏ ହେଲେ ନେତବେଶ କରିବୁ। ଏଇଟା ଆମ ଘରର ଶିବ ପାର୍ବତୀଙ୍କ ପୂଜା, ଇଏ ହର ପାର୍ବତୀଙ୍କ ପୂଜା। ଏଇଟା କହନ୍ତି ପରମ୍ପରା ଯେ ଏଇଟା କଲେ ଭଲ ସ୍ୱାମୀଟେ ବି ମିଳିବ ଆଉ ଭଲ ଘର ମିଳିବ, ଭଲ ସବୁ ମିଳିବ।
ମା ପାର୍ବତୀ ପ୍ରଭୁ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିବାର କିମ୍ବଦନ୍ତୀ ଥିବାରୁ ତାହାକୁ ଅନୁସରଣ କରି ଏଭଳି ପୂଜା କରାଯାଇଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।